ବାତିଲ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମଣିଷ ଜୀବନର ସୁରକ୍ଷାକୁ ଅଗ୍ରାଧିକାର ଦେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ବାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ଦ୍ବାଦଶ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଜୀବନ ଆଗ, ଆଉ ସବୁ ପଛ। ଛାତ୍ର ସମାଜର ବୃହତ୍ତର ସ୍ବାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶକ୍ରମେ ଉତ୍ତମ ଭାବରେ ନିର୍ଦ୍ଧାରିତ ମାପଦଣ୍ଡ ଦ୍ବାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ମୂଲ୍ୟାୟନରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। ପରିସ୍ଥିତିର ସମୀକ୍ଷା କରି ପରୀକ୍ଷା କେତେବେଳେ କରାଯିବ ତାହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଣ୍ଣୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଆସିବା ପରେ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବର୍ଷ ତମାମ ଦିନରାତି ଏକ କରି ପାଠ ପଢ଼ିଥିବା ଛାତ୍ରଛାତ୍ରୀଙ୍କ ପରିଶ୍ରମ ଏକ ପ୍ରକାର ବୃଥା ଯାଇଛି, ଯାହାକୁ ନେଇ ଅନେକଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। କିଏ କହୁଛି ବିକଳ୍ପ ଖୋଜିବାର ଥିଲା ତ ଆଉ କିଏ କହିଛନ୍ତି ଅନଲାଇନରେ ପରୀକ୍ଷା କରିଥିଲେ ଭଲ ହୋଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି, ମୂଲ୍ୟାୟନ ପଦ୍ଧତିକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କେଉଁ ଆଧାରରେ ମୂଲ୍ୟାୟନ ହେବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଗତବର୍ଷ କୋଭିଡ କାରଣ ପାଇଁ ପ୍ରଥମ ବର୍ଷ ପରୀକ୍ଷା ହୋଇନଥିଲା। ସମସ୍ତଙ୍କୁ ଦ୍ୱିତୀୟ ବର୍ଷକୁ ପ୍ରମୋସନ ଦିଆଯାଇଥିଲା। ଯଦି ପରୀକ୍ଷା ହୋଇଥାନ୍ତା, ତେବେ ଏହାକୁ ମୂଲ୍ୟାୟନରେ ସାମିଲ କରାଯାଇଥାନ୍ତା। ଏବେ କେବଳ ଦଶମ ପରୀକ୍ଷା ହେବ ଆଧାର। ଅର୍ଥାତ୍ ଯେଉଁମାନେ ଦଶମ ପରୀକ୍ଷାରେ ଭଲ କରିଥିବେ, ସେମାନେ ଭଲ ନମ୍ବର ପାଇବେ। ଯେଉଁମାନେ ଖରାପ ପ୍ରଦର୍ଶନ କରିଥିବେ, ସେମାନେ କମ୍ ମାର୍କ ପାଇବେ, ଯାହାକୁ ନେଇ ଆପତ୍ତି ଉଠାଇଛି ଶିକ୍ଷକ ସଂଘ। Bureau report, ଓଡିଶା ରିପୋର୍ଟର।